Hi everyone, Manas Educational Updates ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଯେଉଁମାନେ ପିଜିରେ ଆଡ଼ମିସନ୍ ହେବାକୁ ଯାଉଛନ୍ତି, ତ ସେମାନଙ୍କ ପାଇଁ ଏଇ ଭିଡ଼ିଓଟି। ଦେଖନ୍ତୁ, ଆପଣଙ୍କର 12 ତାରିଖରେ ଆପଣଙ୍କର ମେରିଟ୍ ଲିଷ୍ଟ ବାହାରିଥିଲା, ଯେଉଁମାନେ ପିଜିରେ ଏଣ୍ଟ୍ରାନ୍ସ ଦେଇଥିଲେ। ତ ଆପଣଙ୍କର ତାପରେ ଆପଣଙ୍କର 12 ତାରିଖରୁ 17 ତାରିଖ କ'ଣ ଥିଲା ନା ଚଏସ୍ ଫିଲିଂ ଥିଲା। ତ ଆପଣଙ୍କର ଫାଷ୍ଟ ରାଉଣ୍ଡ ସିଲେକ୍ସନ୍ର ସିଟ୍ ବାହାରି ସାରିଲା ପରେ ଆପଣଙ୍କୁ ଅନଲାଇନ୍ ମୋଡ଼୍ରେ ଆପଣଙ୍କର ଫି ଡିପୋଜିଟ୍ କରିବାକୁ ପଡ଼ିବ। ତ ଆପଣମାନେ ଜାଣିପାରୁନାହାନ୍ତି ଯେ କେତେ ଫି କେଉଁ କଲେଜରେ ଡିପୋଜିଟ୍ କରିବାକୁ ପଡ଼ିବ। ତ ସେ ବାବଦରେ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବି କେମିତି ଆପଣମାନେ ଚେକ୍ କରିବେ କେଉଁ କଲେଜରେ କେତେ ଫି ଦେବାକୁ ପଡ଼ିବ। ତା ପୂର୍ବରୁ ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଯେତେବେଳେ ବି ଏମିତି ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଭିଡ଼ିଓଟିକୁ ବିନା ସ୍କିପ୍ କରି ସମ୍ପୂର୍ଣ୍ଣ ଦେଖିବେ। ତ ଚାଲନ୍ତୁ ଦେଖିବା। ଆପଣମାନେ ବୋଥ୍ ଲ୍ୟାପଟପ୍ରେ ନହେଲେ ଆପଣଙ୍କର ପିସିରେ କିମ୍ବା ଆପଣଙ୍କର ମୋବାଇଲରେ ଦେଖିପାରିବେ। ତ ସର୍ବପ୍ରଥମେ ଆପଣଙ୍କର ଗୁଗଲ୍ କ୍ରୋମ୍କୁ ଓପନ୍ କରିଦିଅନ୍ତୁ। ତାପରେ ସର୍ଚ୍ଚ ବାର୍ରେ ଆପଣମାନେ ଜାଣିଥିବେ ଗୋଟିଏ ୱେବସାଇଟ୍, ସେଇଟା କ'ଣ ନା ଆପଣଙ୍କର samsodisha.government.in। ତ ଆପଣମାନେ samsodisha.government.in search କରନ୍ତୁ। ଦେଖନ୍ତୁ, ସର୍ଚ୍ଚ କଲା ପରେ ଆପଣଙ୍କର ଆସିଯିବ ଏମିତି ଇଣ୍ଟରଫେସ୍ଟି। ଦେଖନ୍ତୁ, ଆପଣଙ୍କର ଇଣ୍ଟରଫେସ୍ ଆସିଗଲା ପରେ ତ ଆପଣମାନେ କ'ଣ କରିବେ ନା ପୋଷ୍ଟ ଗ୍ରାଜୁଏସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ପୋଷ୍ଟ ଗ୍ରାଜୁଏସନ୍ ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ଆସିଯାଉଛି। ଦେଖନ୍ତୁ, ଆପଣଙ୍କର state wise provisional merit list ତ ଆପଣମାନେ 12 ତାରିଖରେ ଦେଖିଥିବେ। ତାପରେ ଚଏସ୍ ଫିଲିଂ, ଏକ୍ଜିଷ୍ଟିଂ ଲଗ୍ଇନ୍ କରି ଚଏସ୍ ଫିଲିଂ କରିଥିବେ। ତ ଦେଖନ୍ତୁ, ଆପଣମାନେ କେଉଁଠି ଦେଖିବେ ଆପଣଙ୍କର କେଉଁ କଲେଜରେ କେତେ ଫି ବା କେତେ ଫି ପଡ଼ିବ। ତ ଆପଣମାନେ ବୋଥ୍ କୋର୍ସ ଫି ଏବଂ ଆଡ଼ମିସନ୍ ଫି ଦୁଇଟା ମଧ୍ୟ ବି ଦେଖିପାରିବେ। ଚାଲନ୍ତୁ, ଏଇଠି ଦେଖନ୍ତୁ, ଫିଜ୍ ଷ୍ଟ୍ରକ୍ଚର୍ ଭ୍ୟୁ ଅପସନ୍ଟି ଅଛି ରିପୋର୍ଟ ତଳେ। ଦେଖନ୍ତୁ, ତାରି ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କର ଆସିଯାଉଛି ଏଠି କ'ଣ ନା କୋର୍ସ ବା ଆଡ଼ମିସନ୍ ଫି ଷ୍ଟ୍ରକ୍ଚର୍। ଦେଖିଦିଅନ୍ତୁ, ଲେଖା ଅଛି ଡିଷ୍ଟ୍ରିକ୍ଟ ଅଛି, ଆପଣଙ୍କର ବ୍ଲକ୍ ମାଗିଛି, ତାପରେ ୟୁନିଭର୍ସିଟି, ତାପରେ ଆପଣଙ୍କର ଫି ଟାଇପ୍। ଦେଖନ୍ତୁ, ଆପଣଙ୍କର ମନେ କରନ୍ତୁ ଗୋଟେ ଡିଷ୍ଟ୍ରିକ୍ଟ ମୁଁ ସିଲେକ୍ଟ କରିଦେଉଛି ଏଠି ବାଲେଶ୍ୱର। ଦେଖନ୍ତୁ, ବାଲେଶ୍ୱର ପରେ ତାପରେ ବ୍ଲକ୍ କହିଛି, ମୁଁ ବ୍ଲକ୍ ବି ମାରିଦେଉଛି ଆପଣଙ୍କର ବାଲେଶ୍ୱର MPL। ଦେଖନ୍ତୁ, ୟୁନିଭର୍ସିଟି ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ, କେଉଁ ୟୁନିଭର୍ସିଟିରେ ଆପଣ ପଢ଼ିଥିବେ, ପକାଇଥିବେ। ତ ଦେଖନ୍ତୁ, ଆପଣଙ୍କର ମୁଁ ଏଠି ସିଲେକ୍ଟ କରିଦେଲି ଫକୀରମୋହନ ଅଟୋନୋମସ୍ କଲେଜ, ବାଲେଶ୍ୱର। ତ ତାପରେ ଆପଣଙ୍କୁ କୋର୍ସ ମାଗୁଛି, ଫିଜ୍। ଦେଖନ୍ତୁ, ଆପଣଙ୍କର ଆଡ଼ମିସନ୍ ଫିଜ୍, କୋର୍ସ ଫି। ଯଦି ଆପଣମାନେ ଆଡ଼ମିସନ୍ ଫି ବାବଦରେ ଜାଣିବା ପାଇଁ ଚାହୁଁଛନ୍ତି, ତ ଆଡ଼ମିସନ୍ ଫି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଶୋ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ, ଆସିଗଲା ଫକୀରମୋହନ ୟୁନିଭର୍ସିଟି। ଦେଖନ୍ତୁ, ସବଜେକ୍ଟ ନେମ୍, ଷ୍ଟ୍ରେଙ୍ଗଥ ଆଉ ଦେନ୍ ତାପରେ କେଉଁ କଲେଜରେ, ସରି, କେତେ ସିଟ୍ ଆପଣଙ୍କର କେତେ ଟଙ୍କା ପଡ଼ିବ, କେତୋଟି ସିଟ୍ କେତେ ଟଙ୍କା ପଡ଼ିବ। ଦେଖନ୍ତୁ, ଫକୀରମୋହନ ୟୁନିଭର୍ସିଟି ବଟାନୀ, କମର୍ସ, ହିନ୍ଦୀ ଏସବୁ ସବଜେକ୍ଟ ଦେଇଛି। ତାପରେ ଆପଣଙ୍କର ଷ୍ଟ୍ରେଙ୍ଗଥ ଦେଇଛି। ତାପରେ ଆପଣଙ୍କର କେଉଁ କ୍ୟାଟେଗୋରୀରେ କେତେ ଟଙ୍କା ଆପଣଙ୍କର ଆଡ଼ମିସନ୍ ଫି ବାବଦରେ ଜାଣିବେ। ଦେଖନ୍ତୁ, ଯଦି ଆପଣ ଆପଣଙ୍କର ପଲିଟିକାଲ୍ ସାଇନ୍ସ ବାବଦରେ ଜାଣିବା ପାଇଁ ଚାହୁଁଛନ୍ତି, ତ ଦେଖନ୍ତୁ, ଷ୍ଟ୍ରେଙ୍ଗଥ ଅଛି 32ଟା, ଆପଣଙ୍କର 2925 ଟଙ୍କା ଜେନେରାଲ ବଏଜ୍, ଗାର୍ଲସ, ଏମିତି ଆପଣମାନେ ଦେଖି ଦେଖି ଯାଆନ୍ତୁ ଆପଣଙ୍କର ଆଡ଼ମିସନ୍ ଫି। ଆଉ କୋର୍ସ ଫି ବାବଦରେ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏଠି ଆଡ଼ମିସନ୍ ଫି ନ ମାରି କୋର୍ସ ଫି ଉପରେ କ୍ଲିକ୍ କରି ଆପଣମାନେ କୋର୍ସ ଫି ମଧ୍ୟ ଦେଖିପାରିବେ, କେତେ ଟଙ୍କା ଆପଣ କୋର୍ସ ଫି ପଡ଼ିବ, କେଉଁ ସବଜେକ୍ଟରେ ଆପଣ ପିଜି କରିବା ପାଇଁ ଚାହୁଁଛନ୍ତି, ଆଉ ସିଟ୍ କେତୋଟି ଅଛି ଆଉ କେତେ ଟଙ୍କା ପଡ଼ିବ। ତ ଏହିପରି ଭାବେ ଆପଣମାନେ ନିଜ ମୋବାଇଲରେ ନହେଲେ ଆପଣଙ୍କ ପିସିରେ ଚେକ୍ କରିପାରିବେ। ତ ଯଦି ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।